ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କଲି ବୋଉ ସାଙ୍ଗରେ। ଦେଖିପାରୁଥିବେ, ଧରିଛି ଗୋଟେ ଆଙ୍କୁଡ଼ା, ଗୋଟେ ଜରି।
କମଳା ପାରିବାକୁ।
ଚାଲୁ ବାଡ଼ିକି କମଳା ପାରିବା ପାଇଁ ହେଲା। ଆଉ ଚାଲ ଦେଖାଉଛି କେମିତି କ'ଣ ସବୁ ଜିନିଷ। ଆଉ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣେଇଦେବେ, ଠିକ୍ ଅଛି? ଆଉ ଚାଲ, କମଳା କେତେ ବଡ଼ ହେଲାଣି, କ'ଣ ହେଲାଣି, କେଉଁଠି ବାଡ଼ିରେ କେଉଁ
ବାଡ଼ିରେ, ଆମେ ଏଇ ବାଡ଼ିରେ, ଖଳା ବାଡ଼ିରେ।
ଯିବା ଦେଖିବା ଆଉ କ'ଣ କେମିତି ହେଇଛି। ଆଉ କହିଦେ, ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କହ କହ, ଜଲ୍ଦି କହ।
ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ବି କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କମେଣ୍ଟ ଦେଇଦେବେ ନାଇଁ କି?
କମେଣ୍ଟ ଦେବେ।
କମେଣ୍ଟ ଦେବେ।
ମେସେଜରେ ଜଣେଇବେ।
ମେସେଜରେ ଜଣେଇବେ ହେଲା। କ'ଣ କରିବ, ଚାଲ ଯିବା। ସିଧାଟା ତ ସାଙ୍ଗମାନେ, ଏଇଟା ଆମର ଖଳା ବାଡ଼ି ପୁରା। ସେଇପଟୁ ଆମେ ଆସିଲୁ ଘର ସାଇଡ଼ରୁ। ଆଉ ଏମିତି କିଛି ସେ ମୁଣ୍ଡ ପର୍ଯ୍ୟନ୍ତ ଖଳା ବାଡ଼ିଟା।
ସେ ଗଛଟା ରାସ୍ତାରେ ସରିଗଲାଣି, ଏଇ ଗଛଟାରେ।
ଏଇ ଗଛଟାରେ ଯାହା କିଛି ଅଛି ନା କି?
ମାମୁଁ ଘରକୁ ନା, ଏଇ ଗଛଟାରେ ବହୁତ ହେଇଛି।
ଏଇ ଗଛଟାରେ ସରିଲାଣି। ଆଉ କାହିଁ ଗଛ? ଏଇଟା ଗୋଟେ ଗଛ।
ଗଛଟାରେ ମାମୁଁ ଘରେ ପାରିଥିଲେ ଆହୁରି।
ଆଉ ଗୋଟେ ଗଛ, ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ତିନିଟା ଗଛ। ଏଟାରେ କାହିଁ?
ଖାଲି ଭାଙ୍ଗୁଛି କଣ, ଆସୁନୁ ଦେଖିବ, ପୁରା ଡାଳ ଭାଙ୍ଗି।
ଆଉ ସାଙ୍ଗମାନେ, ଗୋଟେ ଜିନିଷ ଦେଖୁଛି, ଏଇଟା ଆମର ଶିବ ମନ୍ଦିର ଷ୍ଟାର୍ଟ ଚାଲିଥିଲା। ଆଉ କାମ କିଛି ଯୋଉ ପ୍ରୋବ୍ଲେମ୍ ଯୋଗୁଁ ଷ୍ଟପ୍ ହେଇକି ଅଛି। ପୁଣି କାମ ଷ୍ଟାର୍ଟ ହବ ଧୀରେ ଧୀରେ।
ଏଇଠିକି ଦେଖିବା ରନ୍ଧନ।
କମଳା ଦେଖାଉଛି ଆପଣମାନଙ୍କୁ।
କମଳା ପୁରା ଭର୍ତ୍ତି ହେଇଛି ଡାଳଟା।
କମଳା ସଫିସିଏଣ୍ଟ।
ଆମ୍ବ କରିଦେବା।
ଆଁ, କେମିତି ପାରିବୁ ବା? ର ର ର ର ର, ଦେ, ଛାଡ଼ ଛାଡ଼ ଛାଡ଼। ଟାଣି ଆଣେ ହାତରେ, ହାତରେ ଟାଣି। ଆଉ ଏଇଠିକା, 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 ଏଇପଟିକା, ଏଇଠି ଦେଖ, ଏଇ ପାଖରେ ଅଛି ଏଇଟାକୁ, ଏଇଟା ସବୁ ପାଖରେ। ହଁ, ସେଇଠୁ ଦି ତିନିଟା ଟାଣିଦେ, ସରିଲା କାମ କଥା, ବାସ୍। ଆଉ ଏତିକି କମ୍ ହେଲାଣି, ଗୋଟେ ଜରି କମଳା ହେଲାଣି। ଆଉ କ'ଣ, ଏତିକି ଖାଅ। କମଳା ପୁରାପୁରି ସରିଲା ଯେମିତି ଦେଖିଲେ ଆମେ ଆସିଲୁ। ଦି ଦିଟା ପାରିକି ଆଣୁ, ଦି ଦିଟା ଖାଇବୁ। ଆଉ କ'ଣ, ସେ ଜାଗାରେ ପାଣି ହେଇ ସେ ଜାଗାରୁ ଶୁଖିଲା ପରେ ସେ ଜାଗାରୁ ନେଇକି ଆସିବା ହେଲା। ଏଇନେ ସେ ଜାଗାରୁ ଆଣି ହେବନି ହେଲା। ଚାଲ ଘରକୁ ଯିବା। ଘରକୁ ଯାଇକି ଆଜିର ପ୍ରୋଗ୍ରାମ ସବୁ ଦେଖାଉଛି। ଆଉ ଆଜି କାର୍ତ୍ତିକେଶ୍ୱର ପୂଜା ଷ୍ଟାର୍ଟ ହବ, ସେଇ ଜିନିଷ ବି ଦେଖେଇବି ହେଲା। ଚାଲ, ବୋଉ ଆସୁଛି ତାର ଆଙ୍କୁରି ଧରିକି। ଆଉ ଏଠି ରହିଲା ଇଏ।
ଏଟା ହଉଛି ପିଆଜ, ରସୁଣ, ଲଙ୍କା, ଜିରା, ଖଟା, ନଡ଼ିଆ ଚଟଣି।
ଆଚ୍ଛା, ଇଏ ଗୋଟେ ଚଟଣି ହବ। ଆଚ୍ଛା, ହେଲା ଆଉ।
ଏଟା ହଉଛି ବଡି, ବାଦାମ, ପିଆଜ, ଲଙ୍କା, ରସୁଣ।
ରସୁଣ। ଇଏ ହେଲା ବଡି ଚୁରା।
ଏଟା ହଉଛି ବାପାଙ୍କର, ଏଟା ହଉଛି ଏଟା ଡାଲି ପଘାରିବି।
ଆଉ ୟାକୁ କଣ ଅଲଗା ରଖୁଛୁ? ଡାଲି ପକରା ହବ, ଛୁଙ୍କ ମରା ହବ। ତ ଏଇଠି ସବୁ ଜିନିଷ ଆମର ଅଛି ଆଉ କଣ, ନାଇଁ କି? ତ ଏଇ ସବୁ ଜିନିଷ ସାଙ୍ଗମାନେ ରେଡି ହବ, ସବୁ ଦେଖିବି ଆପଣମାନଙ୍କୁ ଖାଇଲା ବେଳକୁ ହେଲା। ଚାଲ, ବାହାରେ କଣ ହବ ସେ ଜିନିଷ ଦେଖିଦେବା ନା କଣ?
ହଁ, ଭାତ ବସିଛି।
ଚାଲ। ଏବେ ତ କାର୍ତ୍ତିକ ମାସ ଆଉ ଏମିତି ଖାଲି ସାଧା ଉପରେ ମାଡ଼। ଏଇଟା ଆମ ଚୁଲିରେ ଭାତ ସବୁ ବସିଯାଇଛି, ଚୁଲି ରୋଷେଇ ହେଲା। ନଳରେ ଯେମିତି ଫୁଙ୍କା ହଉଛି ଦେଖ, ସବୁ ରେଡ଼ି। ତ ଯେମିତି ସବୁ ଜିନିଷ ଦେଖିଲେ। ତ ଏବେ ଯିବା, ମୋତେ ଟିକେ ଗୋଟେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରି ପକେଇବାର ଅଛି। ତ ସେସବୁ ଜିନିଷ କାମ ସବୁ ସାରିବି ମୁଁ। ଏପର୍ଯ୍ୟନ୍ତ ମାନେ କିଛି ଖିଆଖୁଇ ବି। ଆଗକୁ କ'ଣ ହେଉଛି ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ସବୁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଚାଲ, ଅଟା ପିଠା ଟିକେ ଚାଲିଛି, ଅଟା ପିଠାଟା ଖାଇଦେବା। ହେଇଗଲାଣି ନା?
ହଁ, ହେଇଗଲାଣି। ଆଳୁ ପିଆଜ ଟିକେ ପକେଇ।
ହଁ, ସେ ହେଇଯାଇଥିବ, ଆଳୁ ସିଝିଲାଣି, ମୁଁ ଖାଇଦେବି। କ'ଣ ଖୋଲିଦେ, ଖୋଲିଦେ, ଖାଇଦିଏ, ଦିଟା ହାଟକୁ ଯିବା।
ଗରମ ଅଛି।
ଓହୋ ହୋ ହୋ ହୋ। ଅଷ୍ଟମୀ ପାଇଁ ହଳଦୀ ପତ୍ର, ହଳଦୀ ପତ୍ର ବିଡ଼ା 10 ଟଙ୍କା। ହଁ, କହିଲ କେତେ ବିଡ଼ା? ହାଟକୁ ଟିକେ ଆସିଥିଲୁ ବାପାଙ୍କର ମୋର, ହଳଦୀ ପତ୍ର ଚାରି ବିଡ଼ା ଆଉ କଣଟେ ପରିବା ପତ୍ର ନେଇକି ଯିବା। ଆଉ କନ୍ତର ହାଟ। ଏ ନା ମ, ଇଏ କଣ ହବ? ଗୋଟେ ଥରେ ପାଟିରେ ପୁରେଇମି, ଆସ ନେଇ, କଣ ହବ? ଏଠି ଗୋଟେ ଗୋଟେ ଖୋଲି ଦି ପିସ୍ ହବ ଆଉ କଣ, ନା କି?
ଏଇଠି ଅଛି କୋବି। କୋବି କେତେ? ଫୁଲକୋବି ଏ 60 ଟଙ୍କା କିଲୋ। ପିସ୍ ପିସ୍ ଏମିତି କିଛି ନାହିଁ, ନାଇଁ କି? ଆଁ? ଚୋପା ଛଡ଼ା ବିରି ଖାଲି। ଏ ପ୍ଲେନ୍ ବିରି ରେଟ୍ କ'ଣ? 100 ଟଙ୍କା। ଇଏ ଚୋପା ଛଡ଼ା 115। ଆଉ
ବାପାକୁ ଦେଲୁ, ବଡ଼ ବାପାକୁ ଦେଲୁ।
ତ ସେ ପହଞ୍ଚିଲେ ଏବେ ଘରେ ହାଟରୁ। ଆଉ ଚାଲ ଟିକେ ଫ୍ରେଶ୍ ହେବା। ଦେଖି ଦେଉଛି କ'ଣ କ'ଣ ସବୁ ଆସିଛି। ଲାଇନ୍ ନାହିଁ କି ଇନଭର୍ଟର? ଓକେ। ସେମାନେ ଭାତ ଟିକେ ଆସିଗଲା, ଏଠି ଡାଲି, ଏଠି ଗରମ ଗରମ ଟିକେ ଶାଗ ଭଜା। ଆଉ ଯେଉଁଟା ଖାଇଦେବା ଖାଇଦେଇକି ନିଦ ପ୍ରବଳ। ଏଠି ବାପା ବସି ଖାଉଛନ୍ତି। ଏଠି ଆମର
ସେଇଟା କ'ଣ ନଡ଼ିଆ ଚଟଣି?
ଏଇଟା ବଡ଼ି, ଏଇଟା ନଡ଼ିଆ ଖଟା। ଏଇଟା ବଡ଼ି।
ଚଟନି।
ବଡ଼ି ବାଦାମ। ବାପା ଟିକେ ମନ
ବରି ବାଦାମ ଚଟନି। ସବୁ ଯାକ ମିଶେଇ ଦେଲୁ କି?
ଅଲଗା ଅଲଗା ଏଇବା। ଏଇଟା ଏଇଟା ହଉଛି ନଡ଼ିଆ ଆଉ ଖଟା।
ଆଉ ସେଟା? ଆଁ?
ନଡ଼ିଆ ଖଟା।
ନଡ଼ିଆ ଆଉ ଖଟା। ଏଇଟା ହେଲା ବଢି ବାଦାମ, ଏଇଟା ନଡ଼ିଆ ଖଟା ନାଇଁ?
ଭାତ ସାଙ୍ଗରେ ଖାଇବ ଟିକେ ଭଲ।
ଚିନି ଦହି।
ହଁ।
ବାଟି ଗୋଳେଇ ଦେ।
ପୂଜା ପାଠ ହେଲା ବେଳେ ଆସିକି ପୁରା ଏଟା।
ତ ସାଙ୍ଗମାନେ, ପୁରା ଡେକୋରେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ଏପଟୁ ମାନେ ସେପଟୁ ଏଣ୍ଟ୍ରିଟା, ଆଉ ଏପଟୁ ଏମିତି ରହୁଛି। ସେପଟେ ପୂଜା କଳସ ବୁଡ଼େଇବାକୁ ସବୁ ଯାଇଛନ୍ତି। ତ ମୁଁ ଯାଇକି ପାଖରୁ ଦେଖେଇବି ଠାକୁର ମୁହଁ ମାନେ ଖୋଲିଲା ପରେ ହେଲା, ପୂଜା ଷ୍ଟାର୍ଟ ହେଲେ। ଏବେ ଟିକେ ସାମ୍ନାରୁ ଯାଇକି ଦେଖିଦେବା କେମିତି କ'ଣ ହେଇଛି। କାଲି ବହୁତ କିଛି ପ୍ରୋଗ୍ରାମ୍ ଅଛି, ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ସବୁ ବର୍ଷ ମୁଁ ହିଁ ନିଜେ ହିଁ ସବୁ ବର୍ଷ କଳସ ବୁଡ଼ାଏ। ମାନେ ମୋର ଏଇଟା 14 ବର୍ଷ, ଏଇଟା ଏଇ ବର୍ଷ ଯଦି ବୁଡ଼େଇଥାନ୍ତି ଏଇଟା 15 ବର୍ଷ ହେଇଥାନ୍ତା। ତ ଏ ବର୍ଷ ବୁଡ଼େଇଲିନି, କାହିଁକିନା ମାନିକି ସବୁ ଜିନିଷ ରହିବା ଦରକାର। ଖାଲି ଆଇଁଷ ଫାଇଁଷ ଖାଇ ସବୁ ବୁଡ଼େଇ ତ ଠିକ୍ ନୁହେଁ ନା। ହେଲା, ଦେଖାଉଛି ମେନ୍ ଗେଟ୍ରୁ କେମିତି ଦେଖାଉଛି। ଦେଖନ୍ତୁ, ଏମିତି କିଛି ଏଣ୍ଟ୍ରିଟା, ମାନେ ଏଇଟା ଆମ ଗାଁ ସେପଟୁ ଆସିବା ରଘୁପୁର ଆଡ଼। ଏଇଟା ଏମିତି ଏଣ୍ଟ୍ରି, ଏମିତି କିଛି ରହୁଛି। ଆଉ ମେନ୍ ଗେଟ୍ର ଏମିତି ଟୋଟାଲ୍ ରହୁଛି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ଗୋଟେ ସାଇଡ଼୍ରେ ଆମ ଘର ହେଲା, ଆଉ ପୂଜା ହେଉଛି ଏଇଠି। ଯଦି ରାତିରେ ଉଠିକି ଆସିଲି, ଠାକୁରଙ୍କ ମୁହଁ ଖୋଲା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଟୋଟାଲ ଭିଡ଼ିଓ ଦେଖିଲେ ଦିନମାନର କମଳା ପାରିବାଠୁ ନେଇକି କାର୍ତ୍ତିକେଶ୍ୱର ପୂଜା ଷ୍ଟାର୍ଟ ପର୍ଯ୍ୟନ୍ତ ହେଲା। ତ ଯେମିତି ଦେଖିଲେ, ପୂଜା ଆରମ୍ଭ ହେଇଯାଇଛି, ପୂଜା ହବ ଆଉ ଏଣ୍ଟରଟେନମେଣ୍ଟ ବି ଅଛି। ନେକ୍ସଟ ବ୍ଲଗ୍ରେ ଆସିବ ସେଇଟା, ଠିକ୍ ଅଛି। ଆଉ ଏଇଟା ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ବାବା ସାର୍ ହାଟକୁ ଗଲି ଆଉ କମଳା ଫମଳା ସବୁ ପୁରାପୁରି ଘର ଆଉ ସାଧା ଖାଇବା ସବୁ ଜିନିଷ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଚ୍ୟାନେଲ୍ ନୁହେଁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଗୋଟେ ନୂଆ ବ୍ଲଗ୍ରେ ଦେଖା, ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ, ବାଏ ବାଏ।